ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୌଭାଗିନୀ ନନ୍ଦ, ଜୟପୁର, କୋରାପୁଟ। ସତତ ଧାରା ଶ୍ରାବଣ ପରେ ଝରା ଶେଫାଳି ଭିଜା ପୃଥିବୀ ମାତାଙ୍କ କୋଳରେ ପହଞ୍ଚିଥାଏ ଶୀତ ଋତୁ। ଏହି ଶୀତ ଋତୁରେ ଅଳସୀ ଫୁଲର ସେଇ ସ୍ୱର୍ଣ୍ଣ ରଙ୍ଗରେ ରଙ୍ଗାୟିତ ପ୍ରକୃତି ରାଣୀ ହୋଇଥାଏ ଶୋଭାମୟୀ, ଲୋଭାମୟୀ। ଆସନ୍ତୁ ଏହି ଅବସରରେ ଶୁଣିବା ମୋର କବିତା। ମୋର କବିତାଟିର ଶୀର୍ଷକ ପହିଲି ଶୀତର ପହିଲି ପୁଲକ। ଶୀତରେ ଶୀତରେ ତୁ ମୋ ଜୀବନର ପରାଣ ମିତ, ଗ୍ରୀଷ୍ମର ନାହିଁ ଧୁ ଧୁ ଖରା, ତୁ ଆସିଲେ ମନ ମୋ ଉଛୁଳେ ହୃଦୟ ସାଗରରେ ନୀଳ ପାରାବାର। ଶୀତରେ ଶୀତରେ କୁମାରୀ ମନରେ ପହିଲି ଶୀତରେ ପହିଲି ପ୍ରୀତିର ପ୍ରେମର ପରଶେ ଶିହରାଇ ଦିଏ ସାରା ତନୁ ମନ, ଛୁଇଁ ସେ ଶୀତର ନବୀନ ପବନ। ଜହ୍ନର ଆଲୋକେ ଚାନ୍ଦିନୀ ରାତିରେ ଖୋଜଇ ପରାଣ ପହିଲି ଶୀତର ଅଜଣା ପୁଲକ। ଶୀତରେ ଶୀତରେ ଝରା ଶେଫାଳିଟି ହସି ଉଠେ ତେବେ ପହିଲି ଶୀତର ମହୁଆ ନିଶାରେ ଛୁଇଁଯାଏ ଯେବେ ଶୀତରେ ଶୀତରେ। ସବୁଜିମା ଧରଣୀ ହସି ଉଠିଥାଏ ପହିଲି ଶୀତର ମନ୍ଦ ସମୀରେ। ପହିଲି ଶୀତର ପହିଲି ପୁଲକ ପ୍ରତି ପ୍ରାଣେ ଭରିଦିଏ ନୂତନ ଭାବ ଦୀପକ। ଝୁମି ଝୁମି ବହିଯାଏ ଶୀତୁଆ ଆକାଶେ ଜହ୍ନର ପରଶେ ଶୀତରେ ଶୀତରେ। ଧନ୍ୟବାଦ।